ଖବରକୁ ଟୋକିଓ ପାରାଅଲିମ୍ପିକ୍ସରେ ଐତିହାସିକ ରୌପ୍ୟ ଜିତିଲେ ଭାବିନା ବେନ ପଟେଲ। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ଜିତିଲେ ଭାବିନା। ଚୀନ ପ୍ରତିପକ୍ଷଙ୍କ ଠାରୁ ହାରି ରୌପ୍ୟ ଜିତିଛନ୍ତି ଭାବିନା ପଟେଲ। ପୁଣି ଥରେ କହି ରଖୁଛୁ, ପ୍ରଥମ ଭାରତୀୟ ଭାବରେ ପାରାଅଲିମ୍ପିକ୍ସରେ ରୌପ୍ୟ ଜିତିଛନ୍ତି ଭାବିନା ପଟେଲ।
ତେବେ ଟୋକିଓ ପାରାଅଲିମ୍ପିକ୍ସରେ ଐତିହାସିକ ରୌପ୍ୟ ଜିତିଲେ ଭାବିନା ବେନ ପଟେଲ। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ଜିତିଲେ ଭାବିନା। ଚୀନ ପ୍ରତିପକ୍ଷଙ୍କ ଠାରୁ ହାରି ରୌପ୍ୟ ଜିତିଲେ ଭାବିନା ବେନ ପଟେଲ। ପ୍ରଥମ ଭାରତୀୟ ଭାବେ ପାରାଅଲିମ୍ପିକ୍ସରେ ରୌପ୍ୟ ଜିତିଲେ ଭାବିନା ବେନ ପଟେଲ।
ପାରାଅଲିମ୍ପିକ୍ସରେ ଭାବିନା ପଟେଲଙ୍କୁ ଐତିହାସିକ ରୌପ୍ୟ ପଦକ। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ପଦକ ଜିତିଛନ୍ତି ଭାବିନା ପଟେଲ। ତେବେ ପାରାଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଉଟପୁଟ୍ ଲିଡ୍ ଅଛନ୍ତି ଆମ ସହିତ ବିଜୟ ଦାସ। ବିଜୟ, ଫାଇନାଲରେ ହାରି ରୌପ୍ୟ ପଦକ ଜିତିଛନ୍ତି ଭାବିନା ପଟେଲ, ଏକ ଐତିହାସିକ ମାନେ ରୌପ୍ୟ ପଦକ ପାଇଛନ୍ତି। ନିହାତି ଭାବରେ ଆମେ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ବି ଦେବୁ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଚାଇନାର ୟିଙ୍ଗ ଜୁଙ୍କୁ ହରାଇବା ପରେ ସେ ଫାଇନାଲକୁ ଉନ୍ନୀତ ହୋଇଥିଲେ ଭାବିନା ପଟେଲ। 34 ବର୍ଷ ଭାବିନା ପଟେଲ ଜଣେ ଭଲ ପାରାଅଲିମ୍ପିଆଡ ଏବଂ ସେ ଗତ 20 ବର୍ଷ ଧରିକି ତାଙ୍କର ପ୍ରାକ୍ଟିସ ଅବ୍ୟାହତ ରଖିଥିଲେ ଏବଂ ଯାହାଫଳରେ ତାଙ୍କୁ ଆଜି ସଫଳତାର ଶୀର୍ଷରେ ଦେଖିବାକୁ ମିଳିଛି। କିନ୍ତୁ ଭାରତର ଦୁର୍ଭାଗ୍ୟ ଯେ ସେ ଭାବିନା ସ୍ୱର୍ଣ୍ଣ ପଦକ ଜିତି ପାରିଲେ ନାହିଁ। କିନ୍ତୁ ଯାହା ହଉ, ସେ ଟେବୁଲ ଟେନିସ୍ ଫାଇନାଲରେ ପ୍ରଥମ ଭାରତୀୟ ଭାବରେ ଭାରତ ପାଇଁ ରୌପ୍ୟ ପଦକ ଜିତିବାର ଗୌରବ ଆଣିଛନ୍ତି। ଆଉ ଏଇ ଐତିହାସିକ ରୌପ୍ୟ ପଦକ ଜିତିବାରେ ପାରାଅଲିମ୍ପିକ୍ସରେ ଟିଟିରେ ଟେବୁଲ ଟେନିସରେ ଭାବିନା ନିଜର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ରୁକ୍ମିଣୀ।
ତେବେ ବିଜୟ, ଯାହା କୁହାଯାଉଥିଲା କି ଫାଇନାଲରେ ଭାବିନାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ୟିଙ୍କୁ କଡ଼ା ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଯାହା କୁହାଯାଉଥିଲା ଏବଂ ଚାପରେ ରହିପାରନ୍ତି ବୋଲି, ସେୟା ହିଁ ହେଲା। ମାତ୍ର ରୌପ୍ୟ ପଦକ ଜିତିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଖୁସି ଖବର।
ନାଇଁ, ଦେଖନ୍ତୁ, ଯଦି ଚାଇନାର ଯଦି ଇଙ୍ଗ ଜୁଙ୍କୁ ହରାଇବା ଭାବିନାଙ୍କ ପକ୍ଷରେ ମାନେ ଏତେ ସେତେ ସହଜ ବି ନଥିଲା, କାରଣ ଇଙ୍ଗ ଜୁ ଜଣେ ଦକ୍ଷ ଖେଳାଳି ଥିଲେ। କିନ୍ତୁ ତାଙ୍କଠାରୁ ଜିତିବା ପରେ ଭାବିନାଙ୍କର ମନୋବଳ ଦୃଢ଼ ହୋଇଥିଲା ଏବଂ ସେ ଯାହା ବି ହେଉନା କାହିଁକି ଫାଇନାଲରେ ପହଞ୍ଚିଲା ପରେ ସେଠାରେ ସେତେ ଉନ୍ନତ ଧରଣର ପ୍ରଦର୍ଶନ କରିପାରିନଥିଲେ। ତାଙ୍କ ବିପକ୍ଷ ପ୍ରତିପକ୍ଷ ଖେଳାଳି ବହୁତ ଷ୍ଟ୍ରଙ୍ଗ ଥିଲେ। ତେଣୁ ଭାବିନା ଯାହା ହଉ ରୌପ୍ୟ ଜିତି ଭାରତକୁ ଗୌରବ ଆଣି ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ଜିତିଛନ୍ତି ଭାବିନା ବେନ ପଟେଲ। ନିହାତି ଭାବରେ ତାଙ୍କର ଏହି ବିଜୟକୁ ଯାହା ପରିଶ୍ରମ ବଳ ତାଙ୍କର ଥିଲା, ସେ ଫାଇନାଲରେ ପ୍ରତିଦ୍ୱନ୍ଦ୍ୱୀ ୟଙ୍ଗଙ୍କ ଠାରୁ କଡ଼ା ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ଏବଂ ଚଳିତ ପାରା ଅଲିମ୍ପିକ୍ସର ପ୍ରଥମ ମ୍ୟାଚ୍ରେ ହିଁ ୟଙ୍ଗଙ୍କ ନିକଟରୁ ହାରିଯାଇଥିଲେ ଭାବିନା, କିନ୍ତୁ ଫାଇନାଲରେ ଚାପରେ ଯାହା ଥିଲେ କିନ୍ତୁ ଯେଭଳି ପ୍ରଦର୍ଶନ କରିଛନ୍ତି ନିହାତି ଭାବରେ ପ୍ରଶଂସନୀୟ। କଟକ ବଡ଼ ମେଡିକାଲ।